ରେପୋ ରେଟ୍ ଅପରିବର୍ତ୍ତିତ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିବା ନେଇ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା। ଜିଡିପି ଅଭିବୃଦ୍ଧି 6.6% ଆକଳନ। ଗ୍ରାଉଣ୍ଡ ଜିରୋରୁ ଯୋଜନାର ସଫଳତା ମାପିବେ ସରକାର। ରାପିଡ୍ ସର୍ଭେ ପାଇଁ 7 ଶିକ୍ଷାନୁଷ୍ଠାନକୁ ଦାୟିତ୍ୱ। 4 ମାସରେ ଆସିବ ରିପୋର୍ଟ। ରାପିଡ୍ ସର୍ଭେ ଆଧାରିତ ମୂଲ୍ୟାଙ୍କନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ପଟୁଆରରେ ବାହାରି ଯିବେ ବିଧାନସଭା। ଗତକାଲି ଦେବାଶିଷଙ୍କ ନାଁ ବିଧିବଦ୍ଧ ଭାବରେ ହୋଇଥିଲା ଘୋଷଣା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହେଲା ବୈଠକ। ଛତିଶା ନିଯୋଗ ଓ ନୀତି ସବକମିଟି ବୈଠକରେ ଅନୁମୋଦନ ପାଇଥିବା ରଥଯାତ୍ରା, ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀକୁ ଅନୁମୋଦନ ଦେବ ଶ୍ରୀମନ୍ଦିର ପରିଚାଳନା କମିଟି। ମୟୂରଭଞ୍ଜ ହାତୀ ପାଇଁ ବନ ବିଭାଗ ଓ ଗାଁ ଲୋକ ମୁହାଁମୁହିଁ ଘଟଣା। ଶିମିଳିପାଳ ଉତ୍ତର ଡିଭିଜନର ବାଙ୍ଗିରିପୋଷି ରେଞ୍ଜ ଅଧୀନ ତାଳବନ୍ଧ କାନଛିଡ଼ା ରେସ୍କ୍ୟୁ ସେଣ୍ଟରରେ ରହିବ ହାତୀ। ବିବାଦ ପାଇଁ 3 ଦିନ ହେବ ଟ୍ରକରେ ରହିଛି ଦନ୍ତା। ଆସିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତାଜନକ ରିପୋର୍ଟ। ଅସୁରକ୍ଷିତ ଓ ଦୂଷିତ ଖାଦ୍ୟ କରୁଛି ଲୋକଙ୍କୁ ରୋଗାକ୍ରାନ୍ତ। ବର୍ଷକୁ 88.6 କୋଟି ଲୋକ ବିଷାକ୍ତ ଖାଦ୍ୟରୁ ହେଉଛନ୍ତି ଅସୁସ୍ଥ। 2000ରୁ 2021 ମଧ୍ୟରେ 194ଟି ଦେଶର ସର୍ଭେ ପରେ ଆସିଛି ରିପୋର୍ଟ। ଏବଂ ଆଜି ବିଶ୍ୱ ପରିବେଶ ଦିବସ। ପୋଷ୍ଟ କରି ପରିବେଶ ସୁରକ୍ଷା ଦିଗରେ ସଜାଗ ରହିବାକୁ କହିଲେ ପ୍ରଧାନମନ୍ତ୍ରୀ। ପରିବେଶ ସୁରକ୍ଷା ଦିଗରେ ପୁନଶ୍ଚ ପୃଥିବୀ ଅଭିଯାନ କରୁଛି ସମ୍ବାଦ ଗ୍ରୁପ। କ୍ଲାଇମେଟ୍ ପଞ୍ଚାୟତ କରି ଲୋକଙ୍କୁ କରାଯାଉଛି ସଚେତନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।